ହରିଓଁ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓମ୍ ମୋଟିଭେଟକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ତରୁଣ ଓ ଯୁବକମାନେ ନିଶ୍ଚୟ ଦେଖନ୍ତୁ ଆଉ ଏଥିରେ ବତାଯାଇଥିବା ଆସନ ଅବଶ୍ୟ କରନ୍ତୁ, କାରଣ ଏହି ପାଦାଙ୍ଗୁଷ୍ଠାସନ କରିବା ଦ୍ୱାରା ବିର୍ଯ୍ୟ ରକ୍ଷା ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏହି ଆସନରେ ଶରୀରର ଭାର କେବଳ ପାଦର ବୃଦ୍ଧାଙ୍ଗୁଳି ଉପରେ ସ୍ଥିର ରହିଥିବାରୁ ଏହାକୁ ପାଦାଙ୍ଗୁଷ୍ଠାସନ କୁହାଯାଏ। ବିର୍ଯ୍ୟ ରକ୍ଷା ତଥା ଉର୍ଦ୍ଧ୍ୱଗମନ ହେତୁ ମହତ୍ତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ସମସ୍ତେ, ବିଶେଷତଃ ତରୁଣ ଓ ଯୁବକମାନେ ଅବଶ୍ୟ କରିବା ଉଚିତ। ତ ଫ୍ରେଣ୍ଡସ୍, ଏବେ ଜାଣିବା ଏହି ପାଦାଙ୍ଗୁଷ୍ଠାସନ କରିବା ଦ୍ୱାରା କେଉଁ ବିଶେଷ ଲାଭ ହୋଇଥାଏ। ପ୍ରଥମେ ତ ଏହି ଆସନ କରିବା ଦ୍ୱାରା ଏହା ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସିଦ୍ଧି ଅଥବା ବୀର୍ଯ୍ୟ ନାଡ଼ୀ ଓ ମନ ଉପରେ ନିୟନ୍ତ୍ରଣ ତଥା ବୀର୍ଯ୍ୟ ଶକ୍ତିକୁ ଓଜରେ ରୂପାନ୍ତରିତ କରିବାରେ ସହାୟକ ହୁଏ। ଦ୍ୱିତୀୟରେ ତ ମସ୍ତିଷ୍କ ସୁସ୍ଥ ରହେ, ବୁଦ୍ଧିରେ ସ୍ଥିରତା ଓ ପ୍ରଖରତା ବୃଦ୍ଧି ହୁଏ। ତୃତୀୟରେ ତ ରୋଗୀ ନିରୋଗୀ ସମସ୍ତଙ୍କ ପାଇଁ ଏହା ଲାଭପ୍ରଦ ହୋଇଥାଏ। ଚତୁର୍ଥରେ ତ ସ୍ୱପ୍ନଦୋଷ, ମଧୁମେହ, ନପୁଂସକତା ତଥା ସମସ୍ତ ବୀର୍ଯ୍ୟଦୋଷରେ ବିଶେଷ ଲାଭଦାୟୀ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏହାର ବିଧି ନିଶ୍ଚୟ ଜାଣି ନିଅନ୍ତୁ। ପ୍ରଥମେ ତ ପଞ୍ଝା ବଳରେ ବସନ୍ତୁ। ବାମ ପାଦର ଗୋଇଠି ଅଥବା ମଳଦ୍ୱାର ଓ ଜନନେନ୍ଦ୍ରିୟର ମଧ୍ୟସ୍ଥଳରେ ଲଗାଇ ରଖନ୍ତୁ। ଦ୍ୱିତୀୟରେ ଦୁଇ ହାତର ଆଙ୍ଗୁଳିକୁ ଭୂମି ଉପରେ ରଖି ଡାହାଣ ପାଦକୁ ବାମ ଜଙ୍ଘ ଉପରେ ରଖନ୍ତୁ। ତାପରେ ବନ୍ଧୁଗଣ, ସମସ୍ତ ଭାର ବାମ ପଞ୍ଝା ଉପରେ, ବିଶେଷତଃ ବୃଦ୍ଧାଙ୍ଗୁଳି ଉପରେ ସନ୍ତୁଳନ କରି ହାତ ଅଣ୍ଟା ଉପରେ ବା ନମସ୍କାର ମୁଦ୍ରାରେ ରଖନ୍ତୁ। ପ୍ରଥମେ ପ୍ରଥମେ କିଛି ଦିନ ଅନ୍ୟର ଆଶ୍ରୟ ନେଇ କରିପାରିବେ। ଅଣ୍ଟା ସିଧା ଓ ଶରୀର ସ୍ଥିର ରହୁ। ଶ୍ୱାସ ସାମାନ୍ୟ, ଦୃଷ୍ଟି ସମ୍ମୁଖସ୍ଥ କୌଣସି ବିନ୍ଦୁ ଉପରେ ଏକାଗ୍ର ଓ ଧ୍ୟାନ ସନ୍ତୁଳନ ରଖନ୍ତୁ। ଚତୁର୍ଥରେ ତ ଏହି କ୍ରିୟା ପାଦ ପରିବର୍ତ୍ତନ କରି ମଧ୍ୟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହାର ସମୟ ନିଶ୍ଚୟ ଜାଣି ନିଅନ୍ତୁ। ଆରମ୍ଭରେ ଦୁଇ ପାଦରେ ଅଧା ମିନିଟରୁ 1 ମିନିଟ୍ କରନ୍ତୁ। ଦୁଇ ପାଦ ପାଇଁ ସମାନ ସମୟ ଦେଇ ତାର ଅବଧି ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଏହାର ସାବଧାନତା ହେଉଛି ଅନ୍ତିମ ସ୍ଥିତି ପାଇଁ ବ୍ୟଗ୍ର ନ ହୋଇ ଧୈର୍ଯ୍ୟର ସହ ଅଭ୍ୟାସ ବଢ଼ାନ୍ତୁ। ଦିନରେ ଏହା 2-3 ଥର କରିପାରିବେ, କିନ୍ତୁ ଭୋଜନ କରିବା ସଙ୍ଗେ ସଙ୍ଗେ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। Take care, love you all.